ଚୋପା ତ ଛଡ଼େଇକି ରଖିଦେଇଛି। ଆଉ ଏଠି ମୁଁ ଚାଉଳ ପକାଇ ସାରିଲିଣି, ପାଣି ଫୁଟିଗଲାଣି ଯେ। ପାଣି ଫୁଟିଗଲା ପରେ ଆଜି ଅଳ୍ପ କରିବି, କାରଣ ଭାତ ଅଧିକା ଅଛି, ସେଥିପାଇଁ ଅଳ୍ପ କ୍ଷୀରି କରିବି। ମୋତେ ଟିକେ ବହୁତ ଭଲ ଲାଗେ ଆମ୍ବ ଯାଉ, ସେଥିପାଇଁ ମୁଁ 10 ଥର କରୁଛି। ଆଉ ଏଠି ମୁଁ ଆମ୍ବ ଚୋପା ଛଡ଼େଇକି ରଖିସାରିଛି। ବେଲାରେ ବେଲେ ଆମ୍ବ। ବେଲେ ଆମ୍ବ। ଆଉ ଏଠି ଆମ୍ବ ସରା ପାଇଁ ରଖାହେଇଛି ଆମ୍ବ ଝୋଳ ଗୁଡ଼ାକ। ବର୍ଷା ତ କେନ୍ତା ମେଘ ମେଘ ପାଗ ହେଲାଣି, କ'ଣ ହେବ କେଜାଣି। ଯେଉଁ ଆମ୍ବ ଯାଉ ହେଇସାରିଲା ପରେ ଦେଖେଇବି ଆଉ କେମିତି ଲାଗେ କାହାକୁ ମୋତେ କମେଣ୍ଟ ମାଧ୍ୟମରେ ଜାଣେ। ମୋତେ ତ ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟ ଲାଗେ ବି ଆମ୍ବ ଯାଉ। ଏବେ ଆମ୍ବ ପକାଇ ସାରିଲିଣି ଯାଉ ଭିତରେ, ଚାଉଳ କ୍ଷୀରି ଭିତରେ। ଏବେ ରେଡ଼ି ପୁରା। ଚିନି ପକାଇ ବି ସାରିଲିଣି, ଲୁଣ ବି ପକାଇ ସାରିଛି। ମିଠା ହେବ କି ନ ଆଉ ଟିକେ ଚିନି ପକାଇ ଦେଇଥିବା। ବାସ୍, ହେଇଗଲା। ଆଉ ଟିକେ ପରେ ଫୁଟିଗଲା ପରେ ବନ୍ଦ କରିଦେବି। ତୋର ଫୋନ୍ ଧରି କ'ଣ କରୁଛୁ? ଝିଅ ପାଇଁ ଗୋଟେ ନୂଆ ଫୋନ୍ଟେ ଆସିଛି, ଝିଅ ବସିକି କାର୍ଟୁନ୍ ଦେଖିବ। ତତେ ଦିଆ ହେଇଗଲା ପରା ଆଜିଠୁ। ଏଁ, ମୁଁ ତ ସବୁ କରୁଛି, ତୁ ସବୁ କରୁନୁ ମୋ ଭଳିଆ। ଓହ୍ଲା ଇଆଡ଼େ ନଉନି କ'ଣ କିରେ? ଧର।
ଦେଖିବା।
କେଡେଟେ ହେଇଛି, କେଡେଟେ ହେଇଛି ଦେଖିଲୁ। କେଡ଼େ ଡେଙ୍ଗାଟେ। ଛାଇ ହେଇଥିଲେ ତା ଉପରେ ତୁ ବସିଥାନ୍ତୁ ହେଲା। ଖରା ହଉଛି ଆଉ।
ଟେକିକି ଇଆଡ଼େ ଫୋପାଡ଼ି ଦେବ ଯେମିତି ହଉଛି।